ସାମ୍ନାକୁ ଆସିଲା ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସଙ୍କ ବୟାନ। ପୋଲିସକୁ କହିଥିଲେ ନବଙ୍କ ଲୋକ ତାଙ୍କୁ ମାରିଦେବେ ବୋଲି କରୁଥିଲେ ଭୟ, ତେଣୁ କେମିତି ଆଗ ହତ୍ୟା କରିବେ ଖୋଜୁଥିଲେ ସୁଯୋଗ। 2014 ନିର୍ବାଚନ ବେଳେ ନବଙ୍କ ଗାଡ଼ି ଅଟକାଇବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏ ବୟାନକୁ ଚାର୍ଜସିଟ୍ରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ତଦନ୍ତ। ହସ୍ପିଟାଲରେ ସିଡିଏମ୍ଓ ଅନ୍ୟ ଡାକ୍ତରଙ୍କୁ ପଚରାଉଚରା। ସେପଟେ ଜୋର ଧରିଲା ରାଜନୈତିକ ବୟାନ। ଜୟନାରାୟଣ କହିଲେ ସିବିଆଇ ତଦନ୍ତ ପାଇଁ ପକାଇବେ ଚାପ। ବିଜେଡି କହିଲା ସିବିଆଇ ତଦନ୍ତ ପାଇଁ ପଛଘୁଞ୍ଚା ଦେଉଛନ୍ତି ସରକାର। କଂଗ୍ରେସ କହିଲା ଗୋପାଳକୁ ଦିଆଯାଉ ବେଲ୍। ଶ୍ରୀମନ୍ଦିର ଭିତରେ ହେମାମାଳିନୀଙ୍କ ଜଗା ଦର୍ଶନ ନେଇ ବିବାଦ। ଜଗନ୍ନାଥ ସେନା କହିଲା ବିବାହ ବେଳେ ମୁସଲମାନ ଧର୍ମ ଗ୍ରହଣ କରିଥିଲେ ହେମାମାଳିନୀ। ଜବାବ ରଖିଲେ ହେମା, କହିଲେ ସନାତନୀ ହିନ୍ଦୁ ଧର୍ମରେ ଅଛନ୍ତି, ଆଗରୁ ବି କରିଛନ୍ତି ଜଗା ଦର୍ଶନ। ପାଣ୍ଡିଆନକୁ ଟାର୍ଗେଟ କଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କହିଲେ ନବୀନଙ୍କୁ ଔଷଧ ଦେଇ ପାଗଳ କରି ରଖିଥିଲେ ପାଣ୍ଡିଆନ। ମେଡିସିନ ଦିଆଯାଉଥିବାରୁ କିଛି ବୁଝିପାରୁନଥିଲେ ନବୀନ। ପ୍ରମିଳା କହିଲେ ବିଜେପିରେ ନିଜ ମାର୍କେଟିଂ କରୁଛନ୍ତି ପଦ୍ମଲୋଚନ, ସିଏ କେମିତି ଜାଣିଲେ ବୋଲି ଉଠାଇଲେ ପ୍ରଶ୍ନ। ଓଡ଼ିଶାର ମାଟି ତଳେ ରହିଛି ପ୍ରାୟ 1500 କେଜି ସୁନା। ଆନୁମାନିକ ବଜାର ମୂଲ୍ୟ ହେବ 1350 କୋଟି ଟଙ୍କା। ଓଡ଼ିଶାର ସୁନା ଖଣି ନେଇ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଲେ ମନ୍ତ୍ରୀ। ଦେବଗଡ଼, କେନ୍ଦୁଝର ଅନ୍ୟ ଜିଲ୍ଲାରେ ବି ମାଟି ତଳେ ସୁନା ଥିବା ନେଇ ସନ୍ଧାନ। ବିଶ୍ୱରେ ବଢୁଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟର ଆଦର। ପଖାଳ ଦିବସରେ ଗାଁଠୁ ସହର ସବୁଠି ମେଲିଲା ସୁଆଦିଆ ବ୍ୟଞ୍ଜନର ପସରା। ସରକାରୀ ସ୍ତରରେ ପଖାଳ ଦିବସ ପାଳିଲା ପର୍ଯ୍ୟଟନ ବିଭାଗ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବି ଖାଇଲେ ପଖାଳ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ସାନି ତଦନ୍ତ କ୍ରାଇମବ୍ରାଞ୍ଚ ଚଳାଇଛି। ସିବିଆଇ ତଦନ୍ତ ହେବ କି ନାହିଁ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ୟା ଭିତରେ ପୂର୍ବରୁ କ୍ରାଇମବ୍ରାଞ୍ଚ ପ୍ରାଥମିକ ଚାର୍ଜସିଟ୍ରେ ଗୋପାଳଙ୍କର ଯେଉଁ ବୟାନ ଦର୍ଶାଇଥିଲା ତାହା ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଯେଉଁ ବୟାନରେ ଗୋପାଳ କହିଥିଲେ ଯେ ନବ ଦାସଙ୍କର ଆଡ଼କୁ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ନବଙ୍କୁ ଗୁଳି କରି ମାରିଦେଲେ। କିନ୍ତୁ ଏପଟେ ନବଙ୍କ ପତ୍ନୀ ଏବଂ ପୁଅ ତାଙ୍କ ବୟାନରେ କହିଛନ୍ତି ଯେ ଗୋପାଳ ନୁହେଁ, ତାଙ୍କ ପଛରେ ଆଉ କେହି ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ।
ନବ ଦାସଙ୍କୁ କାହିଁକି ଗୁଳି କଲେ ଗୋପାଳ ଦାସ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଥିବାବେଳେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଗୋପାଳ ଦାସଙ୍କ କ୍ରାଇମବ୍ରାଞ୍ଚକୁ ବୟାନ। ଏହା ହେଉଛି ସେହି ବୟାନର ଲିଖିତ କପି। ପୁଲିସ ପାଖରେ ଗୋପାଳ ଦାସ ଏଇଭଳି କହିଥିବା ନେଇ କୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଗୋପାଳ ଦାସ କହିଛନ୍ତି ନବ ଦାସଙ୍କ ଆଡ଼ୁ ତାଙ୍କ ଜୀବନ ପ୍ରତି ଭୟ ଥିଲା, ତେଣୁ ସେ ମାରିବା ପାଇଁ ସୁଯୋଗ ଖୋଜୁଥିଲେ।
ଡିସ୍ପୋଭାନ କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ପାଇଥିଲି। ସେଇଟା କି ଟଙ୍କା, କାହାର ଓ କେଉଁଠିକି ନେଉଛୁ ବୋଲି ପଚାରିବାରୁ ସେତେବେଳେ ପଛରେ ଆସୁଥିବା ଆଉ ଗୋଟେ ଗାଡ଼ିରୁ ଓହ୍ଲାଇ ଆସି ମନ୍ତ୍ରୀ ନବ ଦାସ ମୋ ଉପରେ ନାଲି ଆଖି ଦେଖାଇ ବିରକ୍ତି ପ୍ରକାଶ କରିଥିଲେ। ତାପରେ ନବ ଦାସଙ୍କ ପିଲାମାନେ ମୋତେ ଏ ବିବାଦରେ ତୁମେ ପଡ଼ନାହୁଁ ବୋଲି କହିବାରୁ ମୁଁ ଡରିଯାଇ ତାଙ୍କ ଗାଡ଼ି ଛାଡ଼ି ଦେଇଥିଲି। ଆଇନ ବିରୋଧୀ କାମ କରୁଥିବା ନବ ଦାସଙ୍କର କିଛି ପିଲାଙ୍କୁ ବାଡ଼ାବାଡ଼ି କରିଥିଲି, କାରଣ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଥିଲି। ମୁଁ ସେମାନଙ୍କର ଏସବୁ କାରନାମାକୁ ସହି ପାରୁନଥିଲି। ଏଥିପାଇଁ ନବ ଦାସ ମୋ ଉପରେ ରାଗି ଯାଇଥିଲେ। ତାଙ୍କର ପିଲାମାନେ ମୋତେ ଦେଖିନେବେ ବୋଲି ଧମକ ଦେଇଥିଲେ। କିଛି ଦିନ ତଳେ ମନ୍ତ୍ରୀଙ୍କ ପିଲାମାନେ ମୋ କ୍ୱାର୍ଟର ଆଗରେ ରାତିରେ ପରିସ୍ରା କରି ମୋତେ ଗାଳିଗୁଲଜ କଲେ। ଗଲାବେଳେ କହିଯାଇଥିଲେ କି ଆମେ ମନ୍ତ୍ରୀଙ୍କର ଲୋକ, ଆମ ସାଙ୍ଗରେ ଲାଗିଲେ ଭଲ ହେବନି, ତତେ ଆମେ ସଫା କରିଦେବୁ।
କ୍ରାଇମବ୍ରାଞ୍ଚ ତାର ପ୍ରାଥମିକ ଚାର୍ଜସିଟ୍ରେ ଗୋପାଳ ଦାସଙ୍କ ଏହି ବୟାନ କୋର୍ଟରେ ଦାଖଲ କରିଛି, ଯେଉଁଥିରେ ଗୋପାଳ ଦାସ କହିଛନ୍ତି ଏଥିପାଇଁ ଆଉ କେହି ଦାୟୀ ନୁହନ୍ତି। ଯଦି ପୁଲିସ ଆଗରେ ଗୋପାଳ ଦେଇଥିବା ବୟାନକୁ ସତ ବୋଲି ଧରି ନିଆଯିବ, ତେବେ ଆଉ କେହି ବାହ୍ୟ ଶତ୍ରୁର ଭୂମିକା ନାହିଁ ବୋଲି କୁହାଯିବ। କିନ୍ତୁ ଏହା କେତେ ସତ ତାହା ଗୋପାଳ ଓ ପୁଲିସ ହିଁ ଜାଣିଥିବେ।
ସେଇଦିନଠାରୁ ଗୁଳି ମୋ ବନ୍ଧୁକରେ ଲୋଡ୍ ହୋଇ ରହିଥିଲା। ଜାନୁଆରୀ 29ରେ ମନ୍ତ୍ରୀ ନବ ଦାସ ବ୍ରଜରାଜନଗରର ଗାନ୍ଧୀ ଛକ ଆସୁଥିବା ଜାଣି ମୁଁ ତାଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଥିଲି।
ବିଜେଡି କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ଗାଡ଼ି ପାଖକୁ ଯିବାରୁ ମୁଁ ପଛେ ପଛେ ଗଲି। ମନ୍ତ୍ରୀ ନବ ଦାସଙ୍କ ଗାଡ଼ିର ଆଗ ବାମପଟ ଡୋର୍ ଖୋଲି ବାହାରିଲେ। ଦଳୀୟ କର୍ମୀ ତାଙ୍କ ଗଳାରେ ଫୁଲମାଳ ଦେବା ବେଳେ ମୁଁ ମୋ ପିସ୍ତଲରୁ ଅତି ନିକଟରୁ ତାଙ୍କର ବାମ ଛାତିକୁ ଲକ୍ଷ୍ୟ କରି ଗୁଳି କରିଥିଲି, ଯେଉଁଥିରେ ସେ ଆହତ ହେଲେ ଓ ଗାଡ଼ି ସିଟ୍ରେ ଟଳି ପଡ଼ିଲେ।
କିନ୍ତୁ ନବ ଦାସଙ୍କ ମୃତ୍ୟୁ ନେଇ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଯେତେବେଳେ ତାଙ୍କ ପତ୍ନୀ ମିନତୀ ଦାସଙ୍କୁ ପଚରାଉଚରା କରିଥିଲେ, ସେ କହିଥିଲେ ଯେ ନବଙ୍କ ଜୀବନ ପ୍ରତି ବିପଦ ଅଛି। ମୃତ୍ୟୁର କିଛି ଦିନ ପୂର୍ବରୁ ନବ ତାଙ୍କୁ କହିଥିଲେ। ଆଉ ଏହା ହେଉଛି ସେହି ବୟାନର ଲିଖିତ କପି।
ମୋ ନାଁ ମିନତୀ ଦାସ, ବୟସ 54 ବର୍ଷ। ମୁଁ ସମ୍ବଲପୁରରେ ଥିବା ଆମ ବିଜନେସ୍ ବୁଝାବୁଝି କରେ ଓ ସମ୍ବଲପୁରରେ ରହେ। ସରାବାହଲରେ ଥିବା ଘରକୁ ଆସି ମାସରେ 4-5 ଦିନ ରହେ। 2023 ଜାନୁଆରୀ 29 ତାରିଖରେ ମୁଁ ଟିଭି ଦେଖି ଜାଣିଲି ଯେ ମୋର ସ୍ୱାମୀଙ୍କୁ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ଅଫିସ ରୁମ୍ ଉଦ୍ଘାଟନ ପାଇଁ ଯିବା ସମୟରେ କିଏ ଗୁଳି କରିଦେଇଛି। ପରେ ଜାଣିବାକୁ ପାଇଲି ମୋର ସ୍ୱାମୀଙ୍କୁ ଗାନ୍ଧୀ ଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛି। ମୁଁ ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ମେଡିକାଲକୁ ଆସିଲି। ସେଠାରୁ ମୋର ସ୍ୱାମୀଙ୍କୁ ଭୁବନେଶ୍ୱର ସିଫ୍ଟ କଲେ। ମୁଁ, ମୋର ପୁଅ ବୋହୂ, ଆମେ ସମସ୍ତେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଗଲୁ। ସେଠାରେ ତାଙ୍କର ଦେହାନ୍ତ ହୋଇଗଲା। ମୋର ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ଏହା ଆଗରୁ ମୋତେ ମୋର ସ୍ୱାମୀ ତାଙ୍କର ବହୁତ ଶତ୍ରୁ ଅଛନ୍ତି ବୋଲି କହିଥିଲେ। ଏହା ମୋର ବୟାନ ଅଟେ।
ମିନତୀ ଦାସଙ୍କ ଏହି ବୟାନ ପରେ ପୁଅ ବିଶାଲ ଦାସ ମଧ୍ୟ ପୋଲିସକୁ କହିଥିଲେ ଯେ ତାଙ୍କ ବାପାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି।
ମୋ ନାଁ ବିଶାଳ କୁମାର ଦାସ, ବୟସ 28 ବର୍ଷ। ମୁଁ ଝାରସୁଗୁଡ଼ାରେ ଥିବା ଆମର ଟ୍ରାନ୍ସପୋର୍ଟ ବିଜନେସ୍ ବୁଝାବୁଝି କରୁଛି। 2023 ଜାନୁଆରୀ 29 ତାରିଖରେ ମୁଁ ସମ୍ବଲପୁରରେ ଥିଲି। ସେହିଦିନ 12ଟା 21 ମିନିଟ୍ରେ ବାପାଙ୍କ ସହ କଥା ମଧ୍ୟ ହୋଇଥିଲି। ତାର ଠିକ୍ 5 ମିନିଟ୍ ପରେ ମୋର ଜଣେ କଜିନ୍ ଫୋନ୍ କଲେ ଆଉ କହିଲେ ଯେ ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ଅଫିସ୍ ରୁମ୍ ଉଦ୍ଘାଟନ ପାଇଁ ଯିବା ସମୟରେ ବାପାଙ୍କୁ କିଏ ଗୁଳି କରିଦେଇଛି। ପରେ ଜାଣିବାକୁ ପାଇଲି ମୋର ବାପାଙ୍କୁ ଗାନ୍ଧୀଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛି। ମୁଁ, ମୋର ମା ଆଉ ସ୍ତ୍ରୀ ସଙ୍ଗେ ସଙ୍ଗେ ଝାରସୁଗୁଡ଼ା ମେଡିକାଲ ଗଲୁ। ସେଠାରୁ ଡାକ୍ତର ମୋ ବାପାଙ୍କୁ ଭୁବନେଶ୍ୱର ସିଫ୍ଟ କଲେ। ଆମେ ସମସ୍ତେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଯାଇଥିଲୁ। ସେଠାରେ ମୋ ବାପାଙ୍କର ଦେହାନ୍ତ ହୋଇଗଲା। ମୋ ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ମୋ ବାପାଙ୍କର ଅନେକ ବିରୋଧୀ ଥିଲେ। ଏହା ମୋର ବୟାନ ଅଟେ।
ମିନତୀ ଦାସ ଓ ବିଶାଲ ଦାସଙ୍କ ବୟାନଠାରୁ ଗୋପାଳ ଦାସଙ୍କ ବୟାନ ଭିତରେ ଏକ ଫରକ ରହିଥିବା ଆପଣ ବି ଲକ୍ଷ୍ୟ କରିପାରିବେ, କାରଣ ଗୋପାଳ ଦାସଙ୍କଠାରୁ ନବଙ୍କ ପରିବାରକୁ ସେମିତି କିଛି ବିପଦ ଥିବା କଥା କେହି କେବେ ଭାବିନଥିଲେ। ତେଣୁ ଗୋପାଳଙ୍କ ପଛରେ ଆଉ କିଏ ଥାଇପାରେ ବୋଲି ସନ୍ଦେହ ଉଠିବା ସ୍ୱାଭାବିକ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସ ହତ୍ୟା ପଛରେ କିଏ କରିଛି ଷଡ଼ଯନ୍ତ୍ର, ଏହାର ପର୍ଦ୍ଦାଫାଶ ପାଇଁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଗତ 3 ଦିନ ହେଲାଣି ଝାରସୁଗୁଡ଼ାରେ ତଦନ୍ତ କରୁଛନ୍ତି। ନବଙ୍କ ପରିବାରଠୁ ଆରମ୍ଭ କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏୟାରପୋର୍ଟ, କ୍ରାଇମ୍ ସ୍ପଟ, ଗାନ୍ଧୀ ଛକ ଆଉ ଗାନ୍ଧୀ ଛକ ଫାଣ୍ଡିରେ ସରଜମିନ ତଦନ୍ତ ବି କରିଛନ୍ତି। ଆଜି ତୃତୀୟ ଦିନରେ ଘଟଣା ଦିନ ନବଙ୍କୁ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ପଚରାଉଚରା ସହ ସେମାନଙ୍କର ବୟାନ ରେକର୍ଡ କରିଛନ୍ତି ତଦନ୍ତକାରୀ ଟିମ୍। ସେପଟେ ଏହି ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ବିରୋଧୀ ବିଜେଡି ଏବଂ କଂଗ୍ରେସ ସହ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଦାବି କରିଛନ୍ତି।
ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆଗେଇ ଚାଲିଛି। ଲଗାତାର 3 ଦିନ ହେବ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଝାରସୁଗୁଡ଼ାରେ ଡେରା ପକାଇ ବିଭିନ୍ନ ଦିଗରେ ତଦନ୍ତ ଚଳାଇଛନ୍ତି। ଗୁରୁବାର ତୃତୀୟ ଦିନରେ ପ୍ରଥମେ ଗାନ୍ଧୀଛକ କ୍ରାଇମ୍ ସ୍ପଟରେ ନିରୀକ୍ଷଣ କରିବା ପରେ ଗାନ୍ଧୀଛକ ଫାଣ୍ଡି ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ସେଠାରୁ ଗୋପାଳଙ୍କର ଭାଇ କରିଥିବା ହୋଟେଲରେ ଯାଞ୍ଚ କରିଥିଲେ। ଏହାପରେ ତଦନ୍ତକାରୀ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ତତ୍କାଳୀନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡୋଳାମଣି ପଟେଲଙ୍କୁ ପଚରାଉଚରା କରିଥିଲେ। ହତ୍ୟାକାଣ୍ଡ ଦିନ କାର୍ଯ୍ୟରତ ଦୁଇ ଡାକ୍ତର ଜିତେନ ପଟେଲ ଓ ରଞ୍ଜନ ପଟେଲଙ୍କର ନାଁ ଚାର୍ଜସିଟ୍ରେ ନଥିଲା। ଏହି ଦୁଇ ଡାକ୍ତରଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେହିପରି ଝାରସୁଗୁଡ଼ା ଏୟାରପୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଛନ୍ତି।
ମୁଇଁ ଏ ବିଷୟରେ ନି କହିପାରେ କିଛି ଏখানে। ପ୍ଲିଜ୍।
ଟିକେ ମୋତେ ଏ ବିଷୟରେ ନି ପଚାରନ୍ତୁ, କାଇଣ୍ଡଲି ପ୍ଲିଜ୍, କ୍ଷମା କରନ୍ତୁ ଟିକେ।
ପୂର୍ବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଏମାନଙ୍କର 161 ରେକର୍ଡ କରାଯାଇନଥିଲା କି?
କରାଯାଇଥିଲା।
କରାଯାଇଥିଲା। ପୁଣି ଆଉଥରେ କାହିଁକି ରେକର୍ଡ କରାଯାଉଛି ସାର୍?
ଫର୍ଦର ଆମେ କିଛି ପାଇବୁ।
ତଦନ୍ତର ପ୍ରକ୍ରିୟା ପୁଣି ଜିରୋରୁ ଆରମ୍ଭ ହେଉଛି ନା ଯୋଉଠୁ ଛାଡ଼ିଛନ୍ତି ସେଇଠୁ ଆରମ୍ଭ ହେଉଛି?
ଜିରୋରୁ କାହିଁ ଆରମ୍ଭ ହେବ? କେସ୍ ତ ଅଲରେଡ଼ି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ୍ ଅଛି। ଓପନ୍ ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ।
ଯାହା ତଥ୍ୟ କ୍ରାଇମବ୍ରାଞ୍ଚ ପ୍ରଡ୍ୟୁସ୍ କରିଛି ଚାର୍ଜସିଟ୍ ସମୟରେ, ଯାହା ଦାଖଲ କରିଛି କୋର୍ଟରେ ଏବଂ ଯାହାକୁ ବେସ୍ କରିକି ସାକ୍ଷ୍ୟ ପ୍ରମାଣ ଚାଲିଛି, ଆମେ ସେ ଭିତରେ ହିଁ ଆମର କହିବା ଆମର ସୀମିତ ଅଛି। କିନ୍ତୁ ଆପଣ ଯେଉଁମାନେ ଯେଉଁ ଗଣମାଧ୍ୟମରେ ଇସିଜି କଥା କହୁଛନ୍ତି, ସେମିତି ଇସିଜିର ଆମ ପାଖରେ କୌଣସି ତଥ୍ୟ ନାହିଁ ଚାର୍ଜସିଟ୍ରେ ଡିଏଚ୍ଏଚ୍ ହସ୍ପିଟାଲର ଡକ୍ଟର ତାଣ୍ଡି ପ୍ରଡ୍ୟୁସ୍ କରିଥିବାର।
ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ମାମଲାର ସିବିଆଇ ତଦନ୍ତ ପାଇଁ ଚାପ ପକାଇବେ, ଆଉ ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନେ ନିଶ୍ଚିତ ଦଣ୍ଡ ପାଇବେ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ମତରେ ଗୋପାଳ ପଛରେ ଆଉ କିଏ ରହିଛନ୍ତି ତାଙ୍କୁ ଶୀଘ୍ର ଗିରଫ କରାଯାଉ। ନବଙ୍କର ପରିବାରର ଯେହେତୁ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଶୀଘ୍ର ନିର୍ଦ୍ଦେଶ ଦିଅନ୍ତୁ। ବିଜେଡିର ପ୍ରତିକ୍ରିୟା ହେଲା, ସରକାରଙ୍କ ଆଚରଣ ଓ ଉଚ୍ଚାରଣ ଭିତରେ ବହୁତ ଫରକ। ସରକାର କହି ହେଉଥିଲେ ଯେ ନବଙ୍କର ପରିବାର ଲିଖିତ ଭାବରେ ଦେଲେ ସିବିଆଇ ତଦନ୍ତ କରାଯିବ, ଏବେ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ।
ଗୋପାଳ ପ୍ରକୃତ ଦୋଷୀ ନାହିଁ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣିତ କଲେ। ତୁରନ୍ତ ଗୋପାଳକୁ ବାହାର କରିବା ଦରକାର ଏବଂ ନବବାବୁଙ୍କର ହତ୍ୟାରେ ତାଙ୍କ ପଛରେ କୋଉମାନେ ସାମିଲ ଥିଲେ ତୁରନ୍ତ ଗିରଫ କରିବା ବି ଦରକାର।
ମୁଁ ବାରମ୍ବାର କହିଛି ଯେ ସିବିଆଇ ତଦନ୍ତ ପାଇଁ କୌଣସି ଲେଖାର ଆବଶ୍ୟକତା ହୁଏ ନା ଆଇନଗତ ଭାବରେ। ମୁଁ ବୁଝିପାରୁନି କାହିଁକି ତାଙ୍କ ପରିବାର ବର୍ଗଙ୍କୁ ଲେଖା ମଗାଯାଉଛି। ସେଇମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ପ୍ରତିଦିନ ବିଧାନସଭାର ବିଧାନସଭା ବାହାରେ ଦାବି କରୁଥିଲେ ଯେ ଏହାର ସିବିଆଇ ତଦନ୍ତ ହଉ ବୋଲିକିରି, ସେଇ ବନ୍ଧୁମାନେ ଆଜି କ୍ଷମତାରେ ଅଛନ୍ତି। ତ ଯାହା କହନ୍ତି, ଆହେ ସୌଦାଗର ତୋ ବାକ୍ୟ ତୁ ହିଁ ରକ୍ଷା କର।
ଗୋଟେ ପଟେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ, ଆଉ ଗୋଟେ ପଟେ ସିବିଆଇ ତଦନ୍ତ ନେଇ ସସ୍ପେନ୍ସ। ଏହାରି ଭିତରେ ମାମଲାର ଗତି କୁଆଡ଼େ ଯିବ ଆଉ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗକୁ ଉନ୍ମୋଚନ କରିପାରିବ କି ନାହିଁ, ତାହା ବଡ଼ ପ୍ରଶ୍ନ ହୋଇ ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପ୍ରବେଶ ନେଇ ବିବାଦ ପରେ ସ୍ପଷ୍ଟୀକରଣ ରଖିଲେ ଅଭିନେତ୍ରୀ ତଥା ସାଂସଦ ହେମା ମାଳିନୀ। ପୁରୀ ଜିଲ୍ଲାପାଳଙ୍କୁ ସେ ଜଣାଇଛନ୍ତି ଯେ ମୁଁ ସନାତନୀ ହିନ୍ଦୁ ଧର୍ମରେ ଅଛି ଏବଂ ଆଗରୁ ବି ଜଗା ଦର୍ଶନ କରିଛି। ହେଲେ ହେମାଙ୍କ ମନ୍ଦିର ପ୍ରବେଶ ବିରୋଧରେ ଏତଲା ଦେଇଥିବା ଜଗନ୍ନାଥ ସେନା କହିଛି, ନିକାହନାମା ନେଇ ସାଂସଦ କହିଲେ କ୍ଷମା କରିଦେବୁ।
ହେମା ମାଳିନୀଙ୍କ ଜଗା ଦର୍ଶନକୁ ନେଇ ବିବାଦ। ହୋହଲ୍ଲା ପରେ ସ୍ପଷ୍ଟୀକରଣ ରଖିଲେ ଡ୍ରିମ୍ ଗାର୍ଲ। ମୁଁ ସନାତନୀ ହିନ୍ଦୁ ଧର୍ମରେ ଅଛି କହିଲେ ହେମା ମାଳିନୀ। ଜଗନ୍ନାଥ ସେନା କହିଲା କ୍ଷମା ମାଗନ୍ତୁ ହେମା ମାଳିନୀ। ହେମା ମାଳିନୀ ବଲିଉଡ ଅଭିନେତ୍ରୀ ତଥା ମଥୁରା ସାଂସଦ। ହୋଲି ଦିନ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ହେମା। ହେଲେ ହେମାଙ୍କ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ନେଇ ମୁଣ୍ଡ ଟେକିଥିଲା ବିବାଦ। ହେମାଙ୍କ ମନ୍ଦିର ପ୍ରବେଶ ନେଇ ଆପତ୍ତି ଉଠାଇଥିଲେ କିଛି ସଂଗଠନ। ତେଣୁ ପୁରୀ ଜିଲ୍ଲାପାଳଙ୍କୁ ଇମେଲ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଛନ୍ତି ବିଜେପି ସାଂସଦ ହେମା ମାଳିନୀ। ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ସନାତନୀ ହିନ୍ଦୁ ଧର୍ମରେ ଅଛି ଏବଂ ସମସ୍ତ ନୀତି ନିୟମକୁ ପାଳନ କରୁଛି। ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଅନେକ ଥର ଆସିଛି। ହେମା ମାଳିନୀ ଅଣ ହିନ୍ଦୁ ହୋଇ କିଭଳି ଶ୍ରୀମନ୍ଦିରରେ ପ୍ରବେଶ କଲେ, ସେ ନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ଏହାପରେ ସ୍ପଷ୍ଟୀକରଣ ରଖିଛନ୍ତି ହେମା।
ଆମକୁ ନକଲ ଦେଇ କମ୍ୟୁନିକେଟ୍ କରିଛନ୍ତି ଯେ ସେ ଜନ୍ମରୁ ହିନ୍ଦୁ ଅଛନ୍ତି ଏବଂ ସନାତନ ଧର୍ମକୁ ପ୍ରାକ୍ଟିସ୍ କରନ୍ତି ଏବଂ ବାଇ ଆଫିଡେଭିଟ୍ ବି ତାଙ୍କର ନେମ୍ ହେମା ଧର୍ମେନ୍ଦ୍ର ଦେଓଲ ବୋଲି ନାଁ ବି ତାଙ୍କର ବହୁତ ସ୍ପଷ୍ଟ ଅଛି ଏବଂ ସେ ବି ସ୍ପଷ୍ଟ କରିଛନ୍ତି ଯେ ସେ ସନାତନ ଧର୍ମକୁ ଫଲୋ କରନ୍ତି।
ତେବେ ହେମା ମାଳିନୀଙ୍କ ସ୍ପଷ୍ଟୀକରଣରେ ସନ୍ତୁଷ୍ଟ ନୁହେଁ ଶ୍ରୀ ଜଗନ୍ନାଥ ସେନା। ସଂଗଠନ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ସନାତନୀ ହିନ୍ଦୁ ଯିଏ ଭାରତରେ ଜନ୍ମ ହୁଏ ସେ ସନାତନୀ ହୁଏ, ଆଉ ପରେ ଧର୍ମରେ ପରିବର୍ତ୍ତନ ହୁଏ। ହେମା ମାଳିନୀଙ୍କ ନିକାହନାମା ହେଉଛି ପ୍ରମାଣ। ତେବେ ଏହି ନିକାହନାମା ଯଦି ମିଥ୍ୟା ସ୍ପଷ୍ଟ କରନ୍ତୁ ହେମା ମାଳିନୀ। ସତ କହି କ୍ଷମା ମାଗିଲେ ଆମେ କ୍ଷମା କରିଦେବୁ ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ।
ଆମେ ଏତେ ନିଷ୍ଠୁର ନୁହଁ, କ୍ଷମା ଅଛି ଆଜ୍ଞା, କ୍ଷମା ଅଛି। ଯଦି କ୍ଷମା ମାଗିବେ କ୍ଷମା ଅଛି, ଲଢ଼େଇ କଲେ ଛାଡ଼ି ହବନି। ଯୁଗେ ଯୁଗେ ସତ୍ୟ ଆଉ ଧର୍ମ କେବେ ହାରିନି। ତାଙ୍କ ନିକାହର ସମସ୍ତ ପ୍ରମାଣ ଆମେ ବର୍ତ୍ତମାନ ଗ୍ରହଣ ମାନେ ଆମ ପାଖରେ ଆମେ ପାଇଯାଇଛୁ, ତାଙ୍କର ବିବାହର ମୁସଲିମ ଧର୍ମ ଗ୍ରହଣ କରିକିରି। ତ ଆମେ ପଚାରିବା କଥା, ଯଦି ଗୋଟେ ଅଜ୍ଞାନୀ ଫରେନର ବିଦେଶୀ ଦେଉଳରେ ପଶି ଯାଉଛି, ତାକୁ ଆପଣ ନେଇ ଥାନାରେ ବସେଇ ଦଉଛନ୍ତି, ଇଏ କ'ଣ ଏମପି, ଇଏ କ'ଣ କ୍ଷମତାରେ ଅଛନ୍ତି ବୋଲି ୟାଙ୍କୁ ସବୁ ଛଡା ହଉଛି?
ଜଗନ୍ନାଥ ସେନା ଚେତାବନୀ ଦେଇଛି କି ଆଗାମୀ ଦିନରେ କୋର୍ଟଙ୍କ ଦ୍ୱାରସ୍ଥ ହେବ ଏବଂ ଏଥିରେ ପକ୍ଷ ରଖିବ ଜିଲ୍ଲାପାଳ ଓ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କୁ। ତେବେ ଦେଖାଯାଉ ଏହି ମାମଲାର କେବେ ହେଉଛି ସମାଧାନ ଏବଂ ଏହାପରେ କ'ଣ ରହୁଛି ସାଂସଦ ହେମା ମାଳିନୀଙ୍କର ପ୍ରତିକ୍ରିୟା। ପୁରୀରୁ କ୍ୟାମେରାମ୍ୟାନ୍ ଅମନ୍ୟ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଅପରେସନ କରି 30 ନକ୍ସଲଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ବିଜାପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 26 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ବେଳେ କାଙ୍କେର ଜିଲ୍ଲାରେ 4 ନକ୍ସଲ ପ୍ରାଣ ହରାଇଛନ୍ତି। ଏହି 4 ଜଣ କ୍ୟାଡର ମାଓବାଦୀ ହୋଇଥିବା ସୂଚନା ମିଳିଛି। ସୁରକ୍ଷାକର୍ମୀଙ୍କ ଏହି ଅପରେସନକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନକ୍ସଲଙ୍କ ଆକ୍ରମଣରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲରେ ଗୁରୁବାର ଭୋରୁ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବିଜାପୁର ପୋଲିସ ସୂଚନା ଦେଇଛି ଯେ 18 ନକ୍ସଲଙ୍କ ମୃତଦେହ ଜବତ ହୋଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
ମହିଳା ନିର୍ଯାତନା ରୋକିବା ନେଇ ଗୃହ କମିଟି ଦାବି। ହାତରେ ପ୍ଲାକାର୍ଡ ଏବଂ କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ। ହୁଇସିଲ ମାରି କଂଗ୍ରେସ ବିଧାୟକଙ୍କର ପ୍ରତିବାଦ। ହୁଇସିଲ ବଜାଇଥିବାରୁ ବିରତ ରହିବାକୁ କହିଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଚାଲିଥିବା ବେଳେ ଅନବରତ ହୁଇସିଲ ମାରି ବିରୋଧ କରିଛନ୍ତି କଂଗ୍ରେସ ବିଧାୟକମାନେ। ଫଳରେ ଗୃହରେ ଏକ ଅସ୍ୱାଭାବିକ ଶବ୍ଦ ଶୁଣିବାକୁ ମିଳିଥିଲା। ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଗୃହ ମୁଲତବୀ ପରେ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରି ପ୍ଲାକାର୍ଡ ଧରି ମହିଳା ନିର୍ଯାତନା ରୋକିବା ନେଇ ଗୃହ କମିଟି ଦାବି କରିଛନ୍ତି କଂଗ୍ରେସ ବିଧାୟକ। ସେପଟେ କଂଗ୍ରେସ ଯେଉଁଭଳି ଢଙ୍ଗରେ ହୁଇସିଲ ମାରି ପ୍ରତିବାଦ କରୁଛି ତାହା ଅଶୋଭନୀୟ, ଏହା କହିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। କହିଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଲତବୀ ଆଲୋଚନା ହେବା ପରେ ଏ ପ୍ରସଙ୍ଗ ଉଠାଇବାରେ କୌଣସି ଆବଶ୍ୟକତା ନାହିଁ। ବାରମ୍ବାର ପ୍ରତିବାଦ ଯୋଗୁଁ ପ୍ରଶ୍ନକାଳ ଚାଲିପାରୁନାହିଁ। ରାଜ୍ୟବାସୀଙ୍କର ସ୍ୱାର୍ଥ ବ୍ୟାହତ ହେଉଛି। ଦିଲ୍ଲୀ ନିର୍ଦ୍ଦେଶରେ କଂଗ୍ରେସ ଏଠାରେ ପରିଚାଳିତ ହେଉଛି। ବଡ଼ ଧରଣର ଆୟକର ଚଢ଼ାଉ। ଶକ୍ତି ମଲ୍ଟ ଏୟାର ଲିମିଟେଡ୍ ପ୍ରାଇଭେଟ ଲିମିଟେଡ୍ରେ ଆୟକର ଚଢ଼ାଉ କରାଯାଇଛି। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ଘର ସମେତ ମୋଟ 30ଟି ସ୍ଥାନ ଉପରେ IT raid କରାଯାଇଥିଲା। ବିକ୍ରମ ସାହୁଙ୍କର ଢେଙ୍କାନାଳ କାମାକ୍ଷାନଗର ସୋଗର ନିକଟରେ ଥିବା
ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଅପରେସନ କରି 30 ନକ୍ସଲକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ବିଜାପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 26 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ କାଙ୍କେର ଜିଲ୍ଲାରେ 4 ନକ୍ସଲଙ୍କର ମୃତ୍ୟୁ ହୋଇଛି। ଏହି 4 ଜଣ କ୍ୟାଡର ମାଓବାଦୀ ହୋଇଥିବା ସୂଚନା ମିଳିଛି।
बीजापुर, सुकमा और दंतेवाड़ा का सीमावर्ती इलाका में पश्चिम बस्तर डिवीजन माओवादी कैडर के विरुद्ध में एक अभियान संचालित की जा रही थी। इसमें प्रातः 7 बजे से लगातार अनेक बार माओवादियों और सुरक्षा बल के बीच में मुठभेड़ हुई। मुठभेड़ के पश्चात अब तक 18 माओवादियों का डेड बॉडी रिकवर किए गए थे और काफी बड़ी मात्रा में AK-47 INSAS इस प्रकार का ऑटोमेटिक सेमी ऑटोमेटिक वेपन भी बरामद किए गए थे। दुर्भाग्यवश इस मुठभेड़ में हमारा एक DRG जवान बहादुरी से माओवादी से लड़ते दौरान उन्हें गोली लग गए थे, उनका उसी घटनास्थल में शहादत हो गए थे। इसके बावजूद सुरक्षा बल द्वारा भी लगातार ये रेखा में ऑपरेशन जारी रखा है।
अभी फायरिंग और सर्चिंग अभियान जारी है।
देखिए, अभी मुठभेड़ जारी है। अभी सर्चिंग के दौरान और भी संभावना बढ़ सकती है। मुठभेड़ अभी भी लगातार जारी है। मुठभेड़ समाप्त होने के पश्चात और सर्चिंग समाप्त होने के पश्चात ही फाइनल जो है काउंट हम बता पाएंगे।
दो नक्सली मुठभेड़ में एक जगह 18 नक्सलियों का डेड बॉडी मिला है और एक जगह 4, और इस तरह से कुल आज 22 नक्सलियों का डेड बॉडी मिला है। तो हम अपने सुरक्षा बल के जवानों के साहस को नमन करते हैं। लगातार बहुत मजबूती के साथ वो लोग लड़ाई लड़ रहे हैं। माननीय गृह मंत्री जी का भी संकल्प है कि 31 मार्च 2026 तक पूरे देश से नक्सलवाद को समाप्त करना है और उस तेजी के साथ।
ପୁଣି ଉଠିଲା ନବୀନଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗ। ସାଧାରଣ ନିର୍ବାଚନ 9 ମାସ ପରେ ଉଠିଲା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗ। ସେବେ ନିର୍ବାଚନୀ ପ୍ରସଙ୍ଗ ପାଲଟିଥିଲା, ଏବେ ନିର୍ବାଚନ ପରବର୍ତ୍ତୀ ପ୍ରସଙ୍ଗ ପାଲଟିଛି। ଏ ପ୍ରସଙ୍ଗ ଉଠାଇଛନ୍ତି ଶାସକ ଦଳ ବିଧାୟକ ପଦ୍ମଲୋଚନ ପଣ୍ଡା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ସେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମନ୍ତ୍ରୀ ହେବା ଆଶାରେ ଏପରି କହିଛନ୍ତି ପଦ୍ମଲୋଚନ।
ଭାଗ୍ୟ ଭଲ ଆହୁରି ନବୀନ ବାବୁ ଚିଫ ମିନିଷ୍ଟର ହେଇନାହାନ୍ତି। କେବଳ ସେ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ସେ ବର୍ତ୍ତମାନ ଏକ୍ଷଣିକା ଭଲ ଅବସ୍ଥାରେ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ।
ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଏହି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପଦ୍ମଲୋଚନ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ ପାଗଳ କରି ରଖିଥିଲେ। ମେଡିସିନ ଦିଆଯାଉଥିବାରୁ ନବୀନ ବାବୁ କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ। କେତେବେଳେ ଫ୍ଲାଇଂ କିସ୍ ଦେଉଥିଲେ ତ କେତେବେଳେ ଆଖି ମାରୁଥିଲେ। ଏମିତିକି ନବୀନଙ୍କ ହାତକୁ ପାଣ୍ଡିଆନ ମାଡ଼ି ବସୁଥିଲେ। ସେ କହିଛନ୍ତି, ପାଣ୍ଡିଆନ ଚାହୁଁନଥିଲେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନଙ୍କ ଭାଗ୍ୟ ବଦଳିଛି। ଏବେ ନବୀନ ସୁନ୍ଦର ଭାବେ ସମସ୍ତଙ୍କ ସହ ମିଶୁଛନ୍ତି ଏବଂ କଥା ହେଉଛନ୍ତି ବୋଲି କହିଛନ୍ତି ପଦ୍ମଲୋଚନ ପଣ୍ଡା।
ସୁ ସୁ କରିକି ଇଏ କରୁଥିଲେ, କିସ୍ ଦଉଥିଲେ, ଫ୍ଲାଇଂ କିସ୍ ଦଉଥିଲେ, କାହାକୁ ଆଖି ମାରୁଥିଲେ, ବୁଝି ପାରୁନଥିଲେ। ନବୀନ ବାବୁ ଯୋଉଠି ବସୁଛନ୍ତି, ସେ ନବୀନ ବାବୁ କଣ କହୁଛନ୍ତି, ତା ହାତଟାକୁ ଚାପୁଡ଼ି ଧରୁଥିଲେ। ନିର୍ବାଚନ ପରେ, ସେ ନିର୍ବାଚନ ହାରିଗଲା ପରେ ଏବେ ସୁନ୍ଦର ଭାବରେ ଚାଲୁଛନ୍ତି, ସବୁ ସୁନ୍ଦର ଭାବରେ କଥା ହଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶୁଛନ୍ତି। ଆଗରୁ କୁଆଡେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ?
ସେପଟେ ବିଜେଡି କହିଛି, ନବୀନଙ୍କ ବାବଦରେ ଭୁଲ ପ୍ରଚାର କରାଯାଉଛି। ପାଣ୍ଡିଆନ ନବୀନଙ୍କୁ କୌଣସି ଔଷଧ ଦେଉନଥିଲେ। ପଦ୍ମଲୋଚନ ନିଜ ପ୍ରଚାର ପାଇଁ ନବୀନଙ୍କୁ ମୋହରା କରୁଛନ୍ତି ବୋଲି ପ୍ରମିଳା ପାଲଟା ଆକ୍ଷେପ କରିଛନ୍ତି। ସେ କହିଛନ୍ତି, କେଉଁଠି ଥିଲେ ପଦ୍ମଲୋଚନ? କଂଗ୍ରେସରୁ ଆସି ବିଜେପିରେ ମାର୍କେଟିଂ କରୁଛନ୍ତି। ବୟସ ହେଲେ ହାତ ଥରିବ, ତାଙ୍କର ବି ଥରିବ। ପ୍ରମିଳା ପାଲଟା ପ୍ରଶ୍ନ କରିଛନ୍ତି ଯେ ପାଣ୍ଡିଆନ କ'ଣ ଔଷଧ ଦେଉଥିଲେ, ସେ କେବେ ଦେଖିଛନ୍ତି କି?
ସେ କେତେବେଳେ ଜାଣିଲେ? ଏବଂ ସେ ତ ଅନ୍ୟ ଦଳରେ ଥିଲେ, ସେ ତ କଂଗ୍ରେସରେ ଥିଲେ। କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହେଉଛନ୍ତି ବିଜେପିରେ। ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦେଉଛନ୍ତି? କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନ ବାବୁଙ୍କର ହାତ କୋଉଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ। ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲା ବେଳେ ସେ ଦେଖିଥିଲେ?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ମାଟି ତଳେ ରହିଛି ପ୍ରାୟ 1500 କେଜି ସୁନା। ଆନୁମାନିକ ବଜାର ମୂଲ୍ୟ ହେବ 1350 କୋଟି ଟଙ୍କା। ଦେବଗଡ଼, କେନ୍ଦୁଝର ଏବଂ ଅନ୍ୟ ଜିଲ୍ଲାରେ ବି ମାଟି ତଳେ ସୁନା ଥିବା ନେଇ ସନ୍ଧାନ। ଓଡ଼ିଶାରେ ସୁନା ଖଣି ନେଇ ବିଧାନସଭାରେ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କହିଛନ୍ତି, ଓଡ଼ିଶାରେ ରହିଛି ଭରପୁର ସୁନା ଖଣି। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ବି ସୁନା ଖଣି ରହିଥିବାର ସୂଚନା ମିଳିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି, ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନାଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ଜିଏସ୍ଆଇ ସର୍ଭେ ସଂସ୍ଥା ଦ୍ୱାରା ତମ୍ବାପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନାପଥରର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା।
ଦେବଗଡ଼, କେଉଁଝର, ନୟାଗଡ଼, ମୟୂରଭଞ୍ଜ ସୁନାଖଣିର ସନ୍ଧାନ ମିଳିଛି। 1500ରୁ ଅଧିକା ଉର୍ଦ୍ଧ୍ୱ କେଜିର ଓଜନର ସୁନାର ଆମେ ସନ୍ଧାନ ପାଇଛୁ।
ଆମ ପାଇଁ ଭଲ ଖବର।
ନିଶ୍ଚିତ ଭାବେ ଦେବଗଡ଼।
ପଖାଳ ଭାରି ସୁଆଦିଆ, ପାଟିକୁ ସୁଆଦ ଆଉ ଦେହକୁ ହିତ। ପଖାଳ ଖାଇଲେ ଖାଲି ପେଟ ପୁରେନି, ବରଂ ମିଜାଜ ବି ଥଣ୍ଡା ହୋଇଯାଏ। ସେଥିପାଇଁ ତ ଆଜି ବିଶ୍ୱରେ ଥିବା ଓଡ଼ିଆମାନେ ପାଳନ କରିଛନ୍ତି ପଖାଳ ଦିବସ। ଓଡ଼ିଆ ଘରର ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ କରି ପଖାଳ ଖାଇଛନ୍ତି। ହୋଟେଲ ରେସ୍ତୋରାଁରେ ବି ସ୍ୱତନ୍ତ୍ର ପଖାଳ ଡିସ୍ ପ୍ରସ୍ତୁତ ହୋଇଥିବା ବେଳେ ସରକାରୀ ସ୍ତରରେ ପଖାଳ ଦିବସ ପାଳନ କରିଛି ପର୍ଯ୍ୟଟନ ବିଭାଗ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ମଧ୍ୟ ପଖାଳ ଖାଇ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଏବଂ ଓଡ଼ିଆ ଅସ୍ମିତାର ବାର୍ତ୍ତା ଦେଇଛନ୍ତି।
ପଖାଳ ଦିବସରେ ଜମିଛି ଖିଆ। ପଖାଳ କଂସାରେ ମିଳିଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟର ପସରା। ଭଜା, ଭର୍ତ୍ତା, ଶାଗ, ବଡ଼ିଚୁରା, ଚଟଣି ସହିତ ନାନା ପ୍ରକାରର ବ୍ୟଞ୍ଜନ। ଗାଁରୁ ସହର ସବୁରି ଘରେ ପଖାଳର ପସରା ମିଳିଛି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ପଖାଳ ସହ ଶ୍ରୀ ଜଗନ୍ନାଥ ସଂସ୍କୃତିର ବି ସମ୍ପର୍କ ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ବି ପଖାଳ ଭାତରେ ଘିଅ ଭୋଗ ହୋଇଥାଏ। ଆଉ ସେହି ପରମ୍ପରାରେ ସବୁଠି ପଖାଳ ଦିବସ ପାଳନ ହୋଇଥିବା ବେଳେ ପୁରୀରେ 100 ଜଣ ବୁଦ୍ଧିଜୀବୀ 18 ପ୍ରକାର ବ୍ୟଞ୍ଜନ ସହ ପଖାଳ ପ୍ରସ୍ତୁତ କରିଥିଲେ। ଉର୍ଜାବାନ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ସ୍ୱାଦିଷ୍ଟ ପଖାଳ ପ୍ରସ୍ତୁତ କରି ସାମୂହିକ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ମହାପ୍ରଭୁ ମଧ୍ୟ ପଖାଳ ଖାଇଥାନ୍ତି। ସେ ଗୋଟେ ଡାଇଲଗ ମଧ୍ୟ ଅଛି କି ପୁରୀରେ ପଖାଳ ଭାତ କି ତୋ ବୋପା ଖାଇଥିଲା କି, ଅର୍ଥାତ୍ ସେଇ ପରମ୍ପରା ଆଜି ଘରେ ଘରେ ଚାଲିଛି। କାରଣ ପଖାଳ ହେଉଛି ଏକ ଏଭଳି ରତ୍ନ ଖାଦ୍ୟ ଯାହା ସମସ୍ତଙ୍କ ମନ, ଭାବ, ପ୍ରେମ ଆନ୍ଦୋଳିତ କରେ, ମନକୁ ଶାନ୍ତି ଦିଏ ଏବଂ ଶରୀରକୁ ମଧ୍ୟ ସୁସ୍ଥ ରଖେ। ତେଣୁ ଆଜି ପଖାଳ ଦିବସରେ ଆପଣମାନେ ପଖାଳ ଖାଆନ୍ତୁ, ଘରେ ଘରେ ପଖାଳ ଖାଇକିରି ଏ ପଖାଳ ଦିବସକୁ ପାଳନ କରନ୍ତୁ।
ଭୁବନେଶ୍ୱର ପାନ୍ଥ ନିବାସରେ ରାଜ୍ୟସ୍ତରୀୟ ପଖାଳ ଦିବସ ପାଳନ କରିଛି ପର୍ଯ୍ୟଟନ ବିଭାଗ। ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ସଚିବ ଓ ଅଧିକାରୀଙ୍କ ସହ ମିଶି ପଖାଳ ଖାଇଛନ୍ତି। ପ୍ରଭାତୀ କହିଛନ୍ତି, ସାଂସ୍କୃତିକ, ଧାର୍ମିକ, ପୌରାଣିକ ଓ ବୈଜ୍ଞାନିକ ମତାମତର ସମନ୍ୱୟ ହେଉଛି ପଖାଳ ଖାଦ୍ୟ। ଏହା ଖାଦ୍ୟ ନୁହେଁ ତ ଓଡ଼ିଆ ଲୋକଙ୍କ ଜୀବନଧନ। ଏହି ପଖାଳ କେବଳ ଝୁମ୍ପୁଡ଼ି ହୋଟେଲରେ ସୀମିତ ହୋଇ ରହିନି, ବରଂ ବଡ଼ ବଡ଼ ଷ୍ଟାର ହୋଟେଲର ମେନୁରେ ସ୍ଥାନ ପାଇଛି। ବିଶ୍ୱରେ ଥିବା ଓଡ଼ିଆମାନେ ପଖାଳକୁ ପ୍ରାଧାନ୍ୟ ଦେଇ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକକୁ ଉଜ୍ଜୀବିତ ରଖିବାକୁ ପ୍ରଭାତୀ ପରାମର୍ଶ ଦେଇଛନ୍ତି।
ପଖାଳର ବୈଜ୍ଞାନିକ ତତ୍ତ୍ୱରେ ଆଜି ଆମ ଲାଇଫ ଷ୍ଟାଇଲକୁ ଯେଭଳି ରୋଗ ଆକ୍ରାନ୍ତ କରିଛି, ପଖାଳ ହିଁ ତାଠୁ ଆମକୁ ମୁକ୍ତି ଦେଇପାରିବ। ତେଣୁ ଆମେ ପୁଣି ଥରେ ସେଇ ପଖାଳ କଂସା ମୋ ଜୀବନ ଧନକୁ ଫେରିବାକୁ ପଡ଼ିବ, ମାର ପଖାଳକୁ ଖୋଜିବାକୁ ପଡ଼ିବ ଏବଂ ଯୁବପିଢ଼ିମାନେ ସମସ୍ତେ ନିଜ ଲାଇଫ ଷ୍ଟାଇଲରେ ପଖାଳକୁ ସାମିଲ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବିଶ୍ୱ ପଖାଳ ଦିବସ ଅବସରରେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମିଳିମିଶି ପଖାଳ ଖାଇଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।